ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୋଡିପଡାଠାରେ କପଡ଼ା କାରଖାନା ଦ୍ୱାରା 7000 ମହିଳାଙ୍କୁ ନିଯୁକ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୋଡିପଡ଼ା ତତ୍ତ୍ୱାବଧାନରେ ଏକ କପଡ଼ା ତିଆରି କାରଖାନା ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ ମିଶନ ଶକ୍ତି ମାଧ୍ୟମରେ ପ୍ରାୟ 7000 ମହିଳାଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆଜିର ସମାଜରେ ବେକାରୀ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଓଡ଼ିଶା ସରକାରଙ୍କର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତ କରି ମହିଳାମାନଙ୍କୁ କିପରି କର୍ମନିଯୁକ୍ତି ମିଳିପାରିବ ସେ ବିଷୟରେ ସୂଚନା ଦେଇଥିଲେ। ଯଦି କେହି ଯୋଗାଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ଯୋଗାଯୋଗ ନମ୍ବର 9861367939ରେ ଯୋଗାଯୋଗ କରିବାକୁ ଅନୁରୋଧ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଜବିରୁଲ୍ଲା ଅଲିଙ୍କ ସହ ବ୍ୟୁରୋ ଚିଫ୍ ମକସୁଦ ଅଲିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣ ନାଁ ଟିକେ?
ମୋ ନାଁ ହେଉଛି ସୁକାନ୍ତ କୁମାର ସାହୁ।
ବର୍ତ୍ତମାନ ଏଠି ଯେଉଁ ପ୍ଲଟ୍ ଯାଇଛି, ଆପଣ କହୁଛନ୍ତି 100 ଏକର ଜାଗା, କ'ଣ ପାଇଁ ଏଠି ସରକାର ନେଇ?
ଏଇଟା ସରକାରଙ୍କର ଗୋଟେ ଭଲ ଯୋଜନା ଯେ ଯେଉଁ ଆମର ଓଡ଼ିଶାରେ ବହୁତ ଖୁସିର କଥା ଯେ ଏଠି ଗୋଟେ ଗରିବ ମାଆମାନଙ୍କୁ ଗୋଟେ ସୁଯୋଗ ମିଳିଲା ନିଯୁକ୍ତି ହେବାର। ଏଠି ଯେଉଁ କପଡ଼ା ଫ୍ୟାକ୍ଟ୍ରି ଗୋଟେ ହେବ, ଏଇ କପଡ଼ା ଫ୍ୟାକ୍ଟ୍ରି ଦ୍ୱାରା ଗଭର୍ଣ୍ଣମେଣ୍ଟର ଯେତେ ସବୁ ମହିଳା ଆମର ଏଇ ପାଖାପାଖି ଅଛନ୍ତି, ବେଗୁନିଆ ବ୍ଲକ ହେଉ, ବୋଲଗଡ଼ ବ୍ଲକ ହେଉ, ଟାଙ୍ଗୀ ବ୍ଲକ ହେଉ, ଚିଲିକା ବ୍ଲକ ହେଉ, ବାଣପୁର ବ୍ଲକ ହେଉ, ସବୁ ମହିଳା ଏଠି 7000 ଏମ୍ପ୍ଲୟି ମାନେ ପୋଷ୍ଟିଂ ପାଇବେ, ମହିଳା ନିଯୁକ୍ତି ପାଇବେ। ଆଉ ଯେଉଁ ବେକାରୀ ସମସ୍ୟା ଯେତିକି ଅଛି ତାକୁ ଦୂରୀକରଣ ହେବ ଆଉ ଲୋକଙ୍କର ସହଯୋଗ ଏଠି ପାଇବେ।
ଏଠି ସାର୍ କ'ଣ କ'ଣ କପଡ଼ା ଏଠି?
ଏଠି ଅଛି କପଡ଼ା, ଯେଉଁ ଟି ସାର୍ଟ ସବୁ ବନିଆଯିବ। ଆଉ ଏଠି ପ୍ୟାକିଂ କରି ମାନେ ମହିଳାମାନେ ପ୍ୟାକିଂ କରିପାରିବେ, ଷ୍ଟିକର ଚେକିଂ କରିପାରିବେ, ଆଇରନ୍ କରିପାରିବେ ଆଉ ସିଲେଇ ବି କରିପାରିବେ।
ଏଇଟା କେଉଁ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଛି ନା ଏଇଟା ପ୍ରାଇଭେଟ୍ ପ୍ରୋଜେକ୍ଟ?
ନିହାତି ସରକାରଙ୍କର ଏଇଟା ହେଉଛି, କାରଣ ସରକାର ଯଦି, ନବୀନ ପଟ୍ଟନାୟକ ଯଦି ନ ଚାହିଁବେ, କୌଣସି କାମ ହେଇପାରିବନି। ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ଓଡ଼ିଶାରେ କିଛି ଡେଭଲପମେଣ୍ଟ ହେଉ, ଓଡ଼ିଶା ଲୋକ କିଛି ମାନେ ରୋଜଗାର ପାଆନ୍ତୁ। ମୁଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ, ୟାଙ୍କ ଦ୍ୱାରା ହିଁ ଏଇଟା ଚାଲିଛି। କାରଣ ଓଡ଼ିଶା ପାଇଁ ତ ଯେଉଁ କମ୍ପାନୀ ଆସୁଛି ଓଡ଼ିଶାକୁ, ଯେଉଁ କମ୍ପାନୀ ଆସିଲା, ସେ କାହା ଦ୍ୱାରା ଆସିବ? ସରକାରଙ୍କ ଦ୍ୱାରା ହିଁ ଆସିବ ନା। ସରକାର ତ ଏଇଟା ଜାଣିକି ହିଁ ଆଣିଛନ୍ତି ଯେ ମୋ ଓଡ଼ିଶାରେ କେମିତି ଆଗକୁ ଆହୁରି ପିଲା ବେକାରୀ ଯେଉଁ ସମସ୍ୟା ଅଛି, ମାଆ ମାନେ ଯେଉଁ ଇଏ ଅଛନ୍ତି, ସେ କେମିତି ଦୂରୀକରଣ ହେବ, ସେଇ ବିଷୟରେ ସରକାରଙ୍କର ଚିନ୍ତା।
ଏଇଟା ଏ ପ୍ରୋଜେକ୍ଟଟା କେବେଠାରୁ ଆରମ୍ଭ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମକୁ ମ୍ୟାକ୍ସିମମ୍ ଆଉ 4-5 ମାସ ଭିତରେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯିବ, ଆରାମସେ ଲୋକ ଆସିକି କାମ କରିବେ।
ଆଚ୍ଛା, କେବଳ ମହିଳାମାନଙ୍କ ପାଇଁ ସୁବିଧା ଅଛି ନା ଅନ୍ୟ ପୁରୁଷମାନଙ୍କ ପାଇଁ ବି କୌଣସି ସୁବିଧା ଅଛି?
ଦେଖନ୍ତୁ, ଫାଷ୍ଟ ମୁଁ ଯେତେବେଳେ ସର୍ଭେ କଲି, ମୋତେ ଯେତେବେଳେ ସର୍ଭେ କରିବା ପାଇଁ ଦିଆଯାଇଥିଲା, ଆମକୁ 7000 ମହିଳା କେବଳ ଫାଷ୍ଟ ଏଇନା ପୋଷ୍ଟିଂ କରିବାର ଅଛି। ତାପରେ ପୁରୁଷଙ୍କ ପାଇଁ ଆମେ ଚିନ୍ତା କରିନୁ। ଯଦି ସେମିତି କିଛି ମାନେ ସହଯୋଗ ଆସିଲା, ତାହେଲେ ଆମେ ପୁରୁଷଙ୍କ ପାଇଁ ଭ୍ୟାକେନ୍ସି ବାହାର କରିବୁ। ଏବେ ମହିଳା 7000 ମହିଳା ଫାଷ୍ଟ ରହିବେ।
କୁମାର ସାହୁ।
ସ୍କିଲ୍
ସ୍କିଲ୍ ଡେଭଲପମେଣ୍ଟର HR ଅଛନ୍ତି। ବର୍ତ୍ତମାନ ସିଏ ଆମକୁ ଜଣାଉଥିଲେ ଯେ ଏଠି କିଭଳି ଗୋଟେ ପ୍ରୋଜେକ୍ଟ କପଡ଼ା ଫ୍ୟାକ୍ଟ୍ରି ହେବ ଏବଂ ସେଥିରେ 7000 ମହିଳା ନିଯୁକ୍ତି ହେବେ ଏବଂ ଯେଉଁ ମାଆ ମାନେ ଆଜି ବେକାର ଅଛନ୍ତି, ଘରର କାମ କରିକି ସେମାନେ କୌଣସି ଦୁଇ ପଇସା ରୋଜଗାର କରିପାରୁନାହାନ୍ତି, ତେଣୁ ସେମାନେ କିପରି ରୋଜଗାରକ୍ଷମ ହୋଇପାରିବେ, ସେଇ ହିସାବରେ ସରକାର ତାଙ୍କୁ ଗୋଟେ ବଡ଼ ଫ୍ୟାକ୍ଟ୍ରି କରିକି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ବିଷୟରେ ଆମକୁ ଯିଏ HR ଅଛନ୍ତି ସୁକାନ୍ତ କୁମାର ସାହୁ ସବିଶେଷ ଜଣାଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।